ସୋ ମିସେସ୍ ଗାୟତ୍ରୀ ଦେବୀ, ଆପଣଙ୍କ ଝିଅ ଏବେ କୋଉଠି ଅଛି? Come on, prove it. Prove କରନ୍ତୁ କି ଆପଣଙ୍କ ଝିଅ ଅମ୍ବିକା ଏଇଠି ଅଛି।
ନତାଶା, ଏମିତି ଚିଲ୍ଲଉଛୁ କାହିଁକି? ଆଉ ତୋର ପ୍ରୋବ୍ଲେମ କ'ଣ? ହଁ,
ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ଏଠି କେମିତି ଆସିଲୁ? ମୁଁ ନିଜେ ତତେ ଗୋଟେ ରୁମ୍ରେ ବନ୍ଦ କରିକି ଆସିଥିଲି।
What? Excuse ମି, ତୁ କ'ଣ ସତରେ ପାଗଳି ହେଇଯାଇଛୁ?
ତମେ ମାନେ ବହୁତ ବଡ଼ ଭୁଲ କରୁଛ, ଆଣ୍ଡ ସ୍ପେଶାଲ you idiot.
ଦେଖନ୍ତୁ, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି, ଆମ କଥା ତ ଟିକେ ଶୁଣନ୍ତୁ।
ନତାଶା,
ନତାଶା, ତୁ ଯଦି ଉପରକୁ ଯିବାକୁ ଚେଷ୍ଟା କରିବୁ ତାହେଲେ ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି।
ଗାୟତ୍ରୀ ଦେବୀ ଛୋଟ କଥାକୁ ଏତେ ବଡ଼ କାହିଁକି କରୁଛନ୍ତି? ଅମ୍ବିକାକୁ ଥରେ ଡାକିଦେଲେ କିଛି ତ କ୍ଷତି ହେଇଯିବନି ନା? ଆମେ ବାସ୍ ଦେଖା କରିକି ଚାଲିଯିବୁ।
ମୁଁ କହିଲି ନା, ମାଇ ହାଉସ୍ ମାଇ ରୁଲ୍ସ। ମୁଁ ମୋ ଝିଅ ସହିତ କାହାକୁ ବି ଦେଖା କରିବାକୁ ଦେବିନି, that simple.
Of course Gayatri ଦେବୀ, ଏଇଟା ଆପଣଙ୍କ ଘର, ଏଇଠି ଆପଣଙ୍କ ରୁଲ୍ସ ଚାଲିବ, ଆପଣଙ୍କ ଇଚ୍ଛାରେ ସବୁ କିଛି ହବ। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ 2 ମିନିଟ୍ ପାଇଁ, ଆଟଲିଷ୍ଟ 2 ମିନିଟ୍ ପାଇଁ ଅମ୍ବିକାଙ୍କୁ ତଳକୁ ଡାକନ୍ତୁ। ଏଥିରେ ଏମିତି କୋଉ ବଡ଼ କଥା ଅଛି ମୁଁ କିଛି ବୁଝିପାରୁନି। ଏଇଥିପାଇଁ ଏତେ ସବୁ ଡ୍ରାମା, ଏ ସିକ୍ୟୁରିଟିଜ୍, ଏସବୁ କ'ଣ ଦରକାର?
କୌଣସି ବି ଭଦ୍ରଲୋକ ଏମିତି ଅନଇନଭାଇଟେଡ୍ କାହା ଘରକୁ ଏତେ ରାତିରେ ଆସେ ଆଉ ଏମିତି ଡ୍ରାମା କ୍ରିଏଟ୍ କରେନି। Why the heck you don't get it?
ମୁଁ ମାନୁଛି ଆମର ଭୁଲ ହେଇଛି, ଆମର ଏଇ ଟାଇମ୍ରେ ଆସିବାର ନଥିଲା, ପୁଣି ଆପଣଙ୍କୁ ନ ଜଣେଇକି। କିନ୍ତୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ ତ କରୁଛୁ ନା, 2 ମିନିଟ୍ ପାଇଁ ତଳକୁ ଡାକିଦେଲେ ସୃଷ୍ଟି ପ୍ରଳୟ ହେଇଯିବନି।
ମୁକ୍ତି, ମୁକ୍ତି, ତୁ କୋଉଠି ଅଛୁ? କଣ କରୁଛୁ? କହିଲି ନା ବାହାରକୁ ଆ, ବାହାରକୁ ଆ। ଯଦି ମୋ କଥା ଶୁଣି ପାରୁଛୁ ତାହେଲେ ବାହାରକୁ ଆ। କଣ କରୁଛୁ? ଶୋଇଛୁ ନା କଣ? ଏତେ ସାଉଣ୍ଡରେ କିଏ କେମିତି ଶୋଇପାରିବ? ହଁ, କହିଲି ନା ବାହାରକୁ ଆସ। ବାହାରକୁ କେମିତି ଆସିବ? ସେତେବେଳେ ଆସିଥାନ୍ତୁ ନା ଯଦି ତୁ ଏ ରୁମ୍ରେ ଥାନ୍ତୁ। କିନ୍ତୁ ମୁଁ ଜାଣିଛି ତୁ ଏଠି ନାହୁଁ, କାହିଁକି ନା ମୁଁ ତ ତତେ ଦାସ ହାଉସରେ ବନ୍ଦ କରିଦେଇଛି। ତତେ ଭୂତ ହେଇକି ମତେ ଡରେଇବା ପାଇଁ ବହୁତ ମଜା ଆସୁଥିଲା ନା? କିନ୍ତୁ ତୁ ଭୁଲି ଯାଇଛୁ ମୁକ୍ତି, ଏ ନତାଶା କାହାକୁ ବି ଡରେନି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଭାବିଥିଲୁ ତୁ ମତେ ଭୂତ ହେଇକି ଡରେଇ ଦେବୁ ଆଉ ମୁଁ ସବୁ ସତ କହିଦେବି, କିନ୍ତୁ ଦେଖ ମୁଁ ତତେ ଫସେଇ ଦେଇଛି। ଆଜି ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଉର୍ଫ ମିସ୍ ଅମ୍ବିକା ଚୌଧୁରୀ। ଆଜି ହିଁ ପ୍ରୁଭ୍ ହେଇଯିବ ତୁ ହିଁ ମୁକ୍ତି। ତୋ ଭୂତ ଆଉ ତୋ ଏ ସତ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ। ଏବେ ତୁ ଦେଖ ମୁଁ ତୋ ସହିତ କ'ଣ କରୁଛି। ତୋ ସତ ଏବେ ତୋ ଅତି ନିଜର ଆଦିକୁ ସବୁ ସତ ଜଣେଇବାର ଟାଇମ୍ ଆସିଗଲା। ସେ ବି ଜାଣିବା ଦରକାର, ସେ ଯାହାକୁ ଅମ୍ବିକା ଭାବୁଥିଲେ ସେ ଅମ୍ବିକା ନୁହଁ। ଏଡି, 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 ଜଲ୍ଦି ଉପରକୁ ଆସ ଆଉ ନିଜେ ଦେଖ, ମୁଁ ସତ କହୁଥିଲି, ମିଛ କହୁନଥିଲି। ଅମ୍ବିକା ତା ରୁମରେ ନାହିଁ। ଏଡି, ଲାଗୁଛି ୟାଙ୍କୁ ଡାକିବା ପାଇଁ ମତେ ହିଁ ଯିବାକୁ ପଡ଼ିବ। ଏଡି।
ମୁଁ ତମକୁ କହିଥିଲି ନା ସେ ତା ରୁମ୍ରେ ନାହିଁ। ଯଦି ତମେ ମତେ ଭରସା କରୁନା, ତାହେଲେ ତମେ ନିଜେ ଆସିକି ଦେଖ।
ଏମାନଙ୍କୁ ଜମା ବି ଛାଡ଼ନି। ଇନଫ୍ୟାକ୍ଟ ତମ ତିନି ଜଣଙ୍କୁ ମୁଁ ଏବେ ପୋଲିସ ଡାକି ଆରେଷ୍ଟ କରେଇବି। ତମମାନଙ୍କର ଏତେ ସାହସ, ତମେମାନେ ମୋ ପରମିଶନ ନ ନେଇ ମୋ ଘର ଭିତରକୁ ପଶି ଆସିଲ, ଆଉ ଏ ନନସେନ୍ସ ଝିଅ ମୋ ଝିଅର ରୁମ୍ ପର୍ଯ୍ୟନ୍ତ ଚାଲିଗଲା। ଏବେ ତମମାନେ ଦେଖ ମୁଁ ତମମାନଙ୍କ ସହିତ କ'ଣ କରୁଛି।
ଠିକ ଅଛି, ପୋଲିସକୁ ଡାକିବେ ତ ଡାକନ୍ତୁ। ମୁଁ ତ କହୁଛି ପୁଲିସକୁ କ'ଣ, ସିବିଆଇକୁ ଡାକନ୍ତୁ, ସବୁ ସତ ସାମ୍ନାକୁ ଆସିଯିବ। ଏଡି, I was right, Ambika ତା ରୁମ୍ରେ ନାହିଁ। ମୁଁ ପୁରା ରୁମ୍ ଖୋଜିଦେଲି, ହେଲେ ସେ ଝିଅ କୋଉଠି ବି ନାହିଁ। ଆଉ ଆପଣ କ'ଣ କହୁଥିଲେ? ସେ ତା ରୁମ୍ରେ ଶୋଇଛି। କୋଉଠି ଶୋଇଛି? ସେ ରୁମ୍ରେ କେହି ବି ନାହାନ୍ତି, ଆଉ ମୁଁ ନିଜେ ଦେଖିକି ଆସିଲି। ଆପଣଙ୍କ ଝିଅ ଗାୟବ ହେଇଗଲା। କୁଆଡ଼େ ଯାଇଛି? ଦାସ ହାଉସ୍ ଯାଇଛି ନା? ଭୂତ ହେଇକି ମତେ ଡରେଇବା ପାଇଁ। ଆଉ ସେ ଭୂତକୁ ନା ମୁଁ ଧରି ଦେଇଛି, ଆଉ ତାକୁ ସେ ରୁମ୍ରେ ବନ୍ଦ କରିକି ରଖିଛି। ଏବେ ମୋ ସହିତ ଦାସ ହାଉସ୍ ଚାଲନ୍ତୁ, ମୁଁ ସେଠି ସେ ମୁକ୍ତିକୁ ବନ୍ଦ କରିକି ରଖିଛି। ସରି, ମୁକ୍ତିକୁ ନୁହଁ, ମୁକ୍ତିର ଭୂତକୁ।
What the heck do you mean by Mukti's ghost?
ଆପଣ ଏହା ଭାବୁଛନ୍ତି ନା ଭୂତକୁ କେମିତି ବନ୍ଦ କରାଯାଏ? କିନ୍ତୁ ସେ ତ ଭୂତ ନୁହଁ, ସେ ତ ଆପଣଙ୍କ ଝିଅ ଅମ୍ବିକା ଉର୍ଫ ମୁକ୍ତି। ସେ ଭୂତ ହେଇକି ମତେ ସେଠି ଡରେଇବା ପାଇଁ ଯାଇଥିଲା। ସେଇଥିପାଇଁ ମୁଁ ଏଠି ଚେକ୍ କରିବା ପାଇଁ ଆସିଥିଲି ସେ ଏଠି ଘରେ ଅଛି ନା ନାହିଁ। And clearly she is not visible. ସେ ଏଠି ନାହିଁ। ଏଇଠୁ କ୍ଲିୟରଲି ଜଣା ପଡୁଛି ମୁଁ ଯାହାକୁ ରୁମ୍ରେ ବନ୍ଦ କରିକି ଆସିଛି ସେ ହେଉଛି ଅମ୍ବିକା ଉର୍ଫ ମୁକ୍ତି।
ୱାଓ, ଅମ୍ବିକା ବି ଭୂତ, ମୁକ୍ତି ବି ଭୂତ। ଆଉ ଏ ଦିଟା ଯାକ ଭୂତ ନକଲି, ଆଉ ଏ ଭୂତମାନଙ୍କ ସାଙ୍ଗରେ ରହି।
ଓ ଗଡ୍, ଆପଣ ଏମିତି କଥା କ'ଣ ପାଇଁ ବୁଲାଉଛନ୍ତି? ମୁଁ ଏବେ ପ୍ରୁଫ୍ କରିଦଉଛି ଅମ୍ବିକା ହିଁ ମୁକ୍ତି।
ତୁ କିଛି ବି ପ୍ରୁଭ୍ କରିପାରିବନି, କାହିଁକି ନା ଫ୍ୟାକ୍ଟ କେବଳ ଗୋଟାଏ, ଅମ୍ବିକା ଚୌଧୁରୀ ଗାୟତ୍ରୀ ଚୌଧୁରୀର ଝିଅ, ତାର ମୁକ୍ତି ସହିତ କୌଣସି ବି ସମ୍ପର୍କ ନାହିଁ।
ଓ ପ୍ଲିଜ ବନ୍ଦ କରନ୍ତୁ ଆପଣଙ୍କର ଏଇ ଡ୍ରାମା।
ଦେଖନ୍ତୁ ଗାୟତ୍ରୀ ଦେବୀ, ଯଦି ଆପଣ ନତାଶାଙ୍କୁ ଭୁଲ ପ୍ରୁଫ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅମ୍ବିକାଙ୍କୁ 2 ମିନିଟ୍ ପାଇଁ ଏ ହଲ୍କୁ ଡାକନ୍ତୁ। ସବୁକିଛି ଫାଇନାଲ୍ ହେଇଯିବ, ଆର୍ଗ୍ୟୁମେଣ୍ଟସ୍ କିଛି ବି ଦରକାର ନାହିଁ।
ସତରେ ତମେ ସମସ୍ତେ ଗୋଟେ ଗୋଟେ ବଡ଼ ପାଗଳ। ମୁଁ ଥରେ ନୁହଁ, ତମମାନଙ୍କୁ 100 ଥର କହିସାରିଲିଣି, but you are all completely insane. ମୋତେ ଆଉ କେତେ ଥର କହିବାକୁ ପଡ଼ିବ, ଅମ୍ବିକା ଶୋଇଛି, ତା ଦେହ ଭଲ ନଥିଲା, ତାର ଫୁଡ୍ ପଏଜନ୍ ହେଇଯାଇଥିଲା। ମୁଁ ତାକୁ ନିଜ ହାତରେ ଖୁଆଇଲି, ତାକୁ ମେଡିସିନ ଦେଲି, ତାକୁ ଶୁଆଇକି ଆସିଲି। Can you not understand that? ଏ ସାମାନ୍ୟ କଥା କ'ଣ ତମମାନଙ୍କ ମୁଣ୍ଡ ଭିତରେ ପଶୁନି?
ଦେଖନ୍ତୁ ଗାୟତ୍ରୀ ଦେବୀ, ମୁଁ ଜାଣିଛି ତାଙ୍କ ଦେହ ଖରାପ ଅଛି, କିନ୍ତୁ ଆପଣ ଏବେ ନିଜେ କହିଲେ ଆପଣ ତାଙ୍କୁ ମେଡିସିନ ଦେଲେ, ଖୁଆଇଲେ, ଶୁଆଇଲେ, ତାପରେ ଆସିଲେ। ଠିକ୍ ଅଛି, ଏସବୁ ମୁଁ ବି ମାନୁଛି, କିନ୍ତୁ ଏବେ ଯେତେବେଳେ ନତାଶା ଚେକ୍ କରିକି ଆସିଲେ, ଅମ୍ବିକା ତାଙ୍କ ରୁମ୍ରେ ନଥିଲେ।
ଯଦି ଅମ୍ବିକା ତାଙ୍କ ରୁମ୍ରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ? ତାଙ୍କୁ ଫୋନ୍ କରନ୍ତୁ ଆଉ ଏଠିକି ଡାକନ୍ତୁ। Matter over.
ଏବେ ଦୁନିଆ ଓଲଟ ପାଲଟ ହେଇଯାଉ କି ପ୍ରଳୟ ଆସିଯାଉ, ମୁଁ ଅମ୍ବିକାକୁ ଡାକିବିନି। ଯାହା କରିବାର ଅଛି କର।
ଯଦି ନତାଶା ଯାହା କହୁଛି ସେସବୁ ସତ ନୁହେଁ, ତାହେଲେ ଆପଣ ଅମ୍ବିକାକୁ ଡାକି ଦିଅନ୍ତୁ ଆଉ ତାକୁ ଭୁଲ ପ୍ରମାଣିତ କରିଦିଅନ୍ତୁ, ବାସ୍। ନତାଶା ଡେ ଫାର୍ଷ୍ଟରୁ ଯାହା ବି କହୁଥିଲା, ମତେ ଏବେ ସେଇଟା ସତ ହିଁ ଲାଗୁଛି। ଅମ୍ବିକା ହିଁ ମୁକ୍ତି, ମୁକ୍ତି ହିଁ ଅମ୍ବିକା। ଆରେ ଆଜି ତ ଅମ୍ବିକା ମୁକ୍ତିର ଭୂତ ହେଇକି ନତାଶାକୁ ଡରେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ନତାଶାର ଭାଗ୍ୟ ଭଲ ଥିଲା, ସେ ବଞ୍ଚିଗଲା ଆଉ ସବୁ ସତ ଜାଣିଗଲା ପରେ ତାକୁ ରୁମ୍ରେ ବନ୍ଦ କରିଦେଇଛି। ଭଲ ହବ ଆପଣ ଅମ୍ବିକାକୁ ଏଠିକି ଡାକି ଦିଅନ୍ତୁ ଆଉ ପ୍ରୁଫ୍ କରିଦିଅନ୍ତୁ ନତାଶା ମିଛ କହୁଛି। ଆଉ ଯଦି ଅମ୍ବିକା ଏଠିକି ନ ଆସନ୍ତି, ତାହେଲେ ଆମେ ବୁଝିଯିବୁ ଆପଣ ମିଛ କହୁଛନ୍ତି।
ଆଉ ଗାୟତ୍ରୀ ଦେବୀ, ଭୂତ ଯଦି ଅସଲି ହେଇଥାନ୍ତା ନା, ତାହେଲେ ତାକୁ କେହି ବି ଧରି ପାରିନଥାନ୍ତେ। ଆଉ ଯଦି ନତାଶା କାହାକୁ ଧରିଛନ୍ତି, ତାହେଲେ ସେ ଭୂତ ହେଇନଥିବ ନା। ଆଉ ସେଇଟା ମିସ୍ ଅମ୍ବିକା କି ଆଉ କିଏ, ସେଇଟା ମୁଁ କହିପାରିବିନି। ସେଇଟା ସେତେବେଳେ ପ୍ରୁଭ୍ ହେଇପାରିବ ଯେତେବେଳେ ଆପଣମାନେ ଆମକୁ ରଙ୍ଗ ପ୍ରୁଫ୍ କରିବେ। ସେଇଥିପାଇଁ ପ୍ଲିଜ୍ କାଇଣ୍ଡଲି ଅମ୍ବିକାଙ୍କୁ ଡାକନ୍ତୁ ଆଉ ମ୍ୟାଟରଟାକୁ କ୍ଲୋଜ୍ କରନ୍ତୁ। ଗାୟତ୍ରୀ ଦେବୀ, ମୁଁ ଆପଣଙ୍କୁ କହୁଛି।
ତମର ପୁରା ଫ୍ୟାମିଲି ପାଗଳ ହେଇଯାଇଛନ୍ତି। And to answer your question, no, ମୁଁ ଅମ୍ବିକାକୁ ଏଠିକି ଡାକିବିନି।
ଠିକ୍ ଅଛି।
ଆରେ ଆରେ, ତମେ ଯଦି ଉପରକୁ ଯିବାକୁ ଚେଷ୍ଟା କରିବ, ତାହେଲେ ମୁଁ ପୋଲିସକୁ କଲ୍ କରିବି। ଆରେ ଓ ଗଡ୍, ଏବେ କ'ଣ ହବ? ମତେ ଲାଗୁଛି ଆମେ ଫସିଯିବା। ଏ ବିବେକ ବି କୁଆଡ଼େ ଚାଲିଗଲା?
ଶାଲିନୀ, ତତେ ଲାଗୁନି ଅମ୍ବିକା ତା ଛାତି ଭିତରେ ବହୁତ କଷ୍ଟ ଲୁଚେଇକି ରଖିଛି? ତା ସହିତ କିଛି ଗୋଟେ ହେଇଛି, ବହୁତ ଖରାପ ହେଇଛି।
ଜେଜେମା, ବହୁତ ଖରାପ ହେଇଛି ମାନେ?
ଶାଲିନୀ, ମୁଁ ତତେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
କିନ୍ତୁ ଜେଜେମା, ଆପଣଙ୍କୁ ଏମିତି କାହିଁକି ଲାଗୁଛି କି ତା ସହିତ କିଛି ଖରାପ ହେଇଛି?
ତୁ କେବେ ତା ଆଖିର ଗଭୀରତାକୁ ଦେଖିଛୁ? ତା ଆଖିରେ ତ ବହୁତ କଷ୍ଟ ଲୁଚିକି ରହିଛି।
ନାଇଁ ଜେଜେମା, ମୁଁ କେବେ ନା ଆପଣଙ୍କ ଭଳି ତା ଆଖିର ଗଭୀରତାକୁ ଦେଖିନି। କିନ୍ତୁ ଜେଜେମା, ମୁଁ ଯେତିକି ଦେଖିଛି କାଇଁ ମତେ ଏମିତି କିଛି ଲାଗେନି। ତା ଛଡ଼ା ସିଏ ତ ଗାୟତ୍ରୀ ଦେବୀ ଚୌଧୁରୀଙ୍କ ଝିଅ ନା। ଇନଫ୍ୟାକ୍ଟ ଜେଜେମା, ମୁଁ ତ ତାକୁ ଯେତିକି ଦେଖିଛି ସେ ତ ଖାଲି ବାଘୁଣୀ ଭଳି ହଉଛି।
ହଁ, ଏକଦମ ଆହତ ବାଘୁଣୀ ଭଳି, ଯେମିତି ଶିକାରୀକୁ ଶିକାର କରିବା ଲକ୍ଷ୍ୟରେ, ନିଜ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ଆଶାରେ।
ନା ନା, ଏଠି ତ କେହି ବି ନାହାନ୍ତି।
ଏକ୍ଜାକ୍ଟଲି, ରହିବେ ବି କେମିତି? ମୁଁ ତ ତାକୁ ସେଠି ବନ୍ଦ କରିକି ଆସିଛି। ସୋ ମିସେସ୍ ଗାୟତ୍ରୀ ଦେବୀ, ଆପଣଙ୍କ ଝିଅ ଏବେ କୋଉଠି ଅଛି? ଆପଣ ତ କହୁଥିଲେ ନା ଆପଣଙ୍କ ଝିଅ ରୁମ୍ରେ ଶୋଇଛି, ଏଠି ତ କେହି ବି ଦେଖାଯାଉନାହାନ୍ତି। ଶୋଇବା ପାଇଁ ଅଷ୍ଟ୍ରେଲିଆ ଚାଲି ଯାଇନି ତ? ଆପଣ ମୋତେ ଜ୍ଞାନ ଦଉଥିଲେ ନା, ଏବେ ଆପଣ ଆପଣଙ୍କ ଝିଅର କାର୍ଯ୍ୟକଳାପ ଦେଖନ୍ତୁ।
Shut up! ମୁଁ ତୋ କୋଉ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ବାଧ୍ୟ ନୁହେଁ।
ଆପଣଙ୍କ ପାଖରେ ଆନ୍ସର ଆସିବ ବି କୋଉଠୁ? ଆଜ୍ I no, ଆପଣଙ୍କ ପାଖରେ ମୋର କୌଣସି କ୍ୱେଶ୍ଚନର ବି ଆନ୍ସର ନାହିଁ। ଆପଣ ବି ସେ ମୁକ୍ତି ଭଳି ମିଛ କହୁଛନ୍ତି। You are a liar.
Oh, shut up, nonsense! ନହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ।
କ'ଣଟା କରିବେ? ମତେ ରଙ୍ଗ ପ୍ରୁଫ୍ କରିକି ମୋ ମୁହଁ ବନ୍ଦ କରିଦେବେ? ଆପଣ ବାସ୍ ପ୍ରୁଫ୍ କରିଦିଅନ୍ତୁ କି ଆପଣଙ୍କ ଝିଅ ଏ ଘରେ ଅଛି, ମୁଁ ଆପେ ଆପେ ଚୁପ୍ ହେଇଯିବି। Come on, prove it. Proof କରନ୍ତୁ କି ଆପଣଙ୍କ ଝିଅ ଅମ୍ବିକା ଏଇଠି ଅଛି। ଆମ କାହାକୁ ତ ଦେଖାଯାଉନି। Tell me, where is she?
Natasha. What the hell? ଏମିତି ଚିଲ୍ଲଉଛୁ କାହିଁକି? ଆଉ ତୋର ପ୍ରୋବ୍ଲେମ କ'ଣ? ହଁ, ଏତେ ରାତିରେ ବି ତତେ ଟିକେ ଶାନ୍ତିରେ ନିଦ ଆସୁନି ନା? ନିଜେ ଶାନ୍ତିରେ ଶୋଉଛୁ ନା ଅନ୍ୟକୁ ଶାନ୍ତିରେ ଶୋଇବାକୁ ଦଉଛୁ? ସେତେବେଳୁ କାହିଁକି ଚିଲ୍ଲଉଥିଲୁ? ମମ୍, ତମେ ଝିଅକୁ ଏ ଘର ଭିତରକୁ ଆସିବାକୁ ହିଁ କ'ଣ ପାଇଁ ଦେଲ? ହଁ, ହଉ, ୟା ସାଥିରେ ତ ପୁରା ଫ୍ୟାମିଲି ଉଠିକି ଚାଲି ଆସିଛନ୍ତି। ବାଇ ଦ we, ଏଠି କ'ଣ ପାର୍ଟି ଚାଲିଛି? ଆଉ ବିନା ଇନଭିଟେସନରେ ଏଠିକି ଆସିବାକୁ ତମମାନଙ୍କୁ କହିଲା କିଏ? ମମ୍, ତମେ ଏମାନଙ୍କୁ ଡାକିଥିଲ?
ମିସ୍ ଅମ୍ବିକା, ଦେଖନ୍ତୁ।
ପ୍ଲିଜ୍ ମିଷ୍ଟର ଦାସ, ରାତି ଅଲରେଡ଼ି ବହୁତ ହେଇଗଲାଣି। ଆଉ ଏତେ ରାତିରେ ତମେ ଆମ ଘର ଭିତରକୁ ଆସିବାକୁ ଚେଷ୍ଟା କେମିତି କଲ? ତମ ପାଖରେ କମନ ସେନ୍ସ ବୋଲି କିଛି ଅଛି ନା ନାହିଁ? ଏତେ ରାତିରେ ଆମ ଘର ଭିତରକୁ ଆସିବା କଥା ତମମାନେ ଭାବି ପାରିଲ କେମିତି? I mean, just leave me alone. ଆଉ ତମେମାନେ ବି ଯାଇକି ଶୋଇପଡ଼, ଯଦି ଏ ଝିଅ ତମକୁ ଶୋଇବାକୁ ଦବ ତାହେଲେ।
ଦେଖନ୍ତୁ ଗାୟତ୍ରୀ ଦେବୀ, ଆପଣ
ତମକୁ କ'ଣ ଶୁଣାଗଲାନି ନା ତମେ ବି ଏ ଝିଅ ଭଳି ପାଗଳ ହେଇଗଲଣି, ତମ ମୁଣ୍ଡ କାମ କରୁନି? ତାପରେ ଥରେ ବି ରିପିଟ୍ କରିବାକୁ ଚାହୁଁନି, ଯଦି ତମେ ମାନେ ଏବେ ଏଠୁ ନ ଯାଅ, I am going to call the cops on you guys.
ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ଏଠି କେମିତି ଆସିଲୁ? ମୁଁ ନିଜେ ତତେ ଗୋଟେ ରୁମ୍ରେ ବନ୍ଦ କରିକି ଆସିଥିଲି।
What? Excuse me, ତୁ କ'ଣ ସତରେ ପାଗଳି ହେଇଯାଇଛୁ?
For your kind information, ଏଇଟା ହେଉଛି ମୋ ଘର ଆଉ ମୁଁ ସବୁବେଳେ ଏଇଠି ରୁହେ ଆଉ ଆଗକୁ ବି ରହୁଥିବି। Are you mad? What?
ଦେଖ ମୁକ୍ତି, ତୁ ମତେ ଜମାରୁ ବି ମିଛ କହନା। ମୁଁ ଏବେ ଏଠି ଦେଖିକି ଯାଇଥିଲି, ତୁ ଏଠି ନଥିଲୁ।
So Natasha, I think ତୁ ନା ଭଲରେ ଚେକ୍ କରିନଥିବୁ ଆଉ ଏଇଟା ହେଉଛି ତୋର ସବୁଠୁ ବଡ଼ ପ୍ରୋବ୍ଲେମ୍। ତୋ ଦ୍ୱାରା ନା କିଛି ବି ଠିକ୍ ସେ ହେଇପାରେ because you are mentally unstable. ତୋ ମୁଣ୍ଡ ନା ପୁରାପୁରି ଖରାପ ହେଇଯାଇଛି। କେତେବେଳେ କହୁଛୁ ତୁ ମୁକ୍ତି, କେତେବେଳେ କହୁଛୁ ତୁ ଅମ୍ବିକା, ଆଉ ବେଳେବେଳେ ତତେ ଲାଗୁଛି ମୁଁ ଏ ରୁମ୍ରେ ଅଛି, ଆଉ ବେଳେବେଳେ ଲାଗୁଛି ଯେ ତତେ ମୁଁ ଏ ରୁମ୍ରେ ନାହିଁ। What rubbish! Anyway, ତୁ ଯେତେ ଜଲ୍ଦି ପାରୁଛୁ ଏଠୁ ଚାଲିଯା, ନହେଲେ ମୁଁ ପୋଲିସକୁ ଡାକିଦେବି ଆଉ ସେମାନେ ନା ତତେ ଗଳା ଧକ୍କା ମାରିକି ଏଠୁ ନେଇକି ଯିବେ। ବାଇ ଦ we, ତୋର ପୂର୍ବ କଥା ସବୁ ମନେ ଅଛି ନା ତୁ ଭୁଲିଗଲୁଣି? କାହା ଘରେ ରାତି ଅଧରେ ପଶିବାର ମାନେ କ'ଣ ଜାଣିଛୁ?
ଯଦି ଇଏ ଜାଣିଥାନ୍ତା, ତାହେଲେ କ'ଣ ଏମାନଙ୍କୁ ଏଠିକି ନେଇକି ଆସିଥାନ୍ତା? You know what? I have understood something. ଏ ଝିଅକୁ ନା ଡ୍ରାମା କରିବା, ଏମିତି ପାଗଳାମି କରିବା ବହୁତ ପସନ୍ଦ। ଏ ଝିଅକୁ ନେଇ ପାଗଳଖାନାରେ ଛାଡ଼ିଦେବା ଉଚିତ। I am actually not sure what is the problem. ଏମାନେ କେବେ ନେଇ ୟାକୁ ଭର୍ତ୍ତି କରିବେ? ତ ବେଟା, ମୁଁ ଭାବୁଛି ପୋଲିସକୁ ଡାକିଦେବାଟା ଠିକ୍ ହବ। ପୋଲିସ ଆସୁ, ଆରେଷ୍ଟ କରୁ ଆକୁ। ଦେହରେ ମୁଣ୍ଡରେ ଟିକେ ଖାଇଲେ ଏ ଠିକ୍ ସାଇଜ୍ ହେଇଯିବ, ଆର ପାଗଳାମି ପୁରା ଛାଡ଼ିଯିବ। ଏହାକୁ ଲାଠି ନ ବାଜିଲେ ଇଏ ଠିକ୍ ବାଟକୁ ଆସିବନି।
ନାଇଁ ନାଇଁ ଗାୟତ୍ରୀ ଦେବୀ, ଏସବୁ କରିବା କିଛି ଦରକାର ନାହିଁ। ୟାଙ୍କ ତରଫରୁ ମୁଁ ସରି କହୁଛି। ନତାଶା ପୁଣି ମିସ୍ ଅମ୍ବିକାଙ୍କୁ ମୁକ୍ତି ପ୍ରୁଫ୍ କରିବା ଚକ୍କରରେ ବହୁତ ବଡ଼ ଭୁଲ କରିଦେଇଛନ୍ତି।
ଭୁଲ ନୁହେଁ, ଯୋଉଟା ଥରେ କି ଦିଥର ହୁଏ ତାକୁ ଭୁଲ କୁହାଯାଏ। ଯୋଉଟା ବାରମ୍ବାର ହୁଏ ସେଇଟାକୁ ଭୁଲ କୁହାଯାଏ, ସେଇଟାକୁ ଅଭ୍ୟାସ କୁହାଯାଏ।